ବାପ ଘର ସନ୍ଥପୁର, ଶାଶୁଘର ତରଭା। ତ ମୁଁ ଆଇନର ସାହାରା ନେଇକି ବି ବହୁତ ଏପଟ ସେପଟ ନ୍ୟାୟ ନ ପାଇବାରୁ ମୁଁ ଆଜି ଯାଇଥିଲି ଶାଶୁଘରକୁ, ତରଭା ଯାଇଥିଲି। ସେଠି ବସିଥିଲି ମଧ୍ୟ 5-7 ଘଣ୍ଟା ହେଇଗଲା ବସିଥିଲି। ନ୍ୟାୟ ମାଗିଲି ଯେ ହଁ, ଗୋଟେ ନାରୀ ପ୍ରତି ଅନ୍ୟାୟ ହେଇଛି, ବିନା ଡିଭୋର୍ସରେ ତମେ ମ୍ୟାରେଜ କରିଛ ତମ ପୁଅକୁ। ସେଠି ମୋ ଦେଢ଼ଶୁର ଓକିଲ ହେଇକି ବି ଆସିକି ବି ଧମକ ଦେଇଛନ୍ତି କି ତୁ କିଛି କରିପାରିବୁନି, ତୁ ଆଇନର ସାହାରା ନେ। କାହିଁକିନା ଆଇନକି ସେ ତାଙ୍କ ପକେଟରେ ପୂରେଇକି ରଖିଛନ୍ତି। ସେ ଜାଣିଛନ୍ତି ଯେ ଇଏ ଏକଲା ଲୋକ ଧାଇଁକି ଆଇନ ଯାଇ ଯାଇକା ଥକିକି ରହିବ। ତେଣୁ ସେ ସେଠି ବି ମୋତେ ଧମକେଇଲେ କି ତୁ ମୋର କିଛି କରିପାରିବୁ ନାହିଁ। ଯୋଉ ମିଡିଆ ବାଲା ଆସିଛନ୍ତି, ସେମାନଙ୍କୁ ବି ଧମକେଇଛନ୍ତି ଯେ ସେମାନେ କିଛି କରିପାରିବେ ନାହିଁ ବୋଲିକି। ସେମାନେ ଘଡ଼ି ଘଡ଼ି ମୋତେ ଧମକ ମାରୁଛନ୍ତି ଯେ ତୁ ଆମର କିଛି କରିପାରିବୁ ନାହିଁ, ତୁ ଆଇନର ସାହାରା ନେ। ବର୍ତ୍ତମାନ ମୁଁ ଆଇନକି ଯାଇକି ଥକି ସାରିଲିଣି, ପୋଲିସ ଷ୍ଟେସନ ଯାଇକି ଥକି ସାରିଲିଣି। ମୋତେ ନ୍ୟାୟ ଦବ କିଏ? ମୁଁ ବର୍ତ୍ତମାନ ବି ଅକେଲା। ମୋ ପୁଅ ଆଜି ଯାଇ କିଛି ଖାଇନି। ଆଜି ସକାଳଠୁ ରାତି ହେଇଗଲା, ଏପର୍ଯ୍ୟନ୍ତ ମୋ ପୁଅ କିଛି ଖାଇନାହିଁ। ପୁଅକୁ ଧରିକି ମୁଁ ଏପଟ ସେପଟ ହଉଛି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ନ୍ୟାୟ ହିଁ ମିଳୁନାହିଁ। ମୋତେ ଧମକେଇଲେ କି ତୁ ଆଇନ ସାହାରା ନେ, କୋର୍ଟ କଚେରୀକି ଯା। ଆଉ ମୁଁ ଡରରେ ଏଇଥିପାଇଁ ଉଠିକି ପଳେଇ ଆସିଲି। ସନ୍ଧ୍ୟା ଯାଏ ବସିଲି, ତାପରେ ଉଠିକି ଏଇଥିପାଇଁ ପଳେଇ ଆସିଲି କି ମୋତେ ପୋଲିସ ପ୍ରୋଟେକ୍ସନ କିଛି ନଥିଲା। କିଛି ଝଗଡ଼ା ଲଫଡ଼ା ହବ, କିଛି ମାରିବେ ପିଟିବେ। ମୁଁ ଛୋଟ ଛୁଆକୁ ସାଙ୍ଗରେ ନେଇକି ଯାଇଥିଲି। ଇଏ ହଉଛି ମୋ ପୁଅ, ଏପର୍ଯ୍ୟନ୍ତ କିଛି ବି ସେ ଖାଇନି। ତ ଧମକ ଚମକ ଦେଲେ ସିନା, ମୋ ଜୀବନ ପ୍ରତି ମୋର ଡର ନାହିଁ। ମୋର ତ ମୋ ଛୋଟ ଛୁଆର ଭବିଷ୍ୟତ ପାଇଁ ମୁଁ ମୋ ଛୁଆକୁ ଡରିଲି ଯେ ହଁ, ଏମାନେ ଆଇନର ଅଛନ୍ତି, ଆଇନରେ ଥାଇକି ବେଆଇନ କାମ ଯୋଉଠି କରିପାରୁଛନ୍ତି। ମତେ ଯୋଉଠି 8 ବର୍ଷ ହେଲାଣି ନ୍ୟାୟ ମିଳିନି, ଏମାନେ ଆଜି ବି କିଛି ବି ମାଡ଼ଗୋଳ ଲଫଡ଼ା ଝଗଡ଼ା କରିପାରିବେ, ମୋ ପୁଅକୁ ନେଇଯାଇପାରିବେ, ମୋଠୁ ଅଲଗା କରିପାରିବେ, କିଛି ବି ମାରାଧର କରିବେ। ସେ ଡରରେ ମୁଁ 5-7 ଘଣ୍ଟା ବସିକି, ଯେହେତୁ ମୋ ଦେଢ଼ଶୁର ନିଜେ ମତେ ଧମକ ଦେଲେ ଯେ ତୁ କିଛି ମୋର କରିପାରିବୁ ନାହିଁ ବୋଲିକି, ତ ସେଠୁ ମୁଁ ଡରରେ ଫେରେ ମୁଁ ଉଠିକି ପଳେଇ ଆସିଲି।
ସବିତା ସ୍ୱାଇଁ, ତରବା ମୋ ଶାଶୁଘର। ବବିତା ସ୍ୱାଇଁ ମୋ ସାନ ଭଉଣୀ। ସେ ଯାହାକୁ ବାହା ହେଇଛି ସେ ମୋ ଭଣଜା, ତା ନାଁ ହେଉଛି ଆଭାସ ସ୍ୱାଇଁ। ତ ତାଙ୍କର ସେ ଆମକୁ ନ କହିକି କାହାକୁ, ସେ ତାଙ୍କର ଦି ଘର ଯାଙ୍କର ଛପିକି ଢେଙ୍କାନାଳ ବାଇପାସ୍ ଶିବ ମନ୍ଦିରରେ ତାଙ୍କର ବାହାଘର କରିଦେଇଥିଲେ। ତାପରେ ବାହାଘର ମାସେ 2 ମାସ 4 ମାସ ହବ ସେ ରହିଛି, ତାକୁ ନେଇକି ଛାଡ଼ି ଦେଇକି ଆସିଲେ। ତ ତା ପୁଅ ସେତେବେଳେ ପେଟରେ ଥିଲା। ତ ସେ ବହୁତ ତା ପୁଅ ବିନା ଟ୍ରିଟମେଣ୍ଟରେ ଜନ୍ମ ହେଲା। ଜନ୍ମ ହେଇସାରିଲା ପରେ ତା ପୁଅ ବାର ବାର ବିମାର ପଡ଼ିଲା। ତ ଆମର ଗାଁରେ ଯେହେତୁ ମୋ ବାପା ମା ବୁଢ଼ା ବୁଢ଼ୀ, ମୁଁ ତାକୁ ସେ ଚେନ୍ନାଇରେ ଥିଲା ଯାଇକି ଭାଇ ପାଖରେ 3-4 ମାସ। ପୁଣି ବାର ବାର ଯେମିତି ବେମାର ପଡ଼ିଲା, ସେଠୁ ଚେନ୍ନାଇରୁ ପୁଣି ମୁଁ ବମ୍ବେ ଧରିକି ଆସିଥିଲି। ପୁଣି ବମ୍ବେରେ ତା ପୁଅର 2-3 ଥର ହସ୍ପିଟାଲ ନର୍ସିଂ ହୋମରେ ତାର ଆଡ଼ମିଟ୍ କରିକି ତାର ଇଲାଜ କରିଥିଲି। ତାପରେ ମୋ ଘରେ ତାକୁ ମୁଁ ରଖିକି ପୁଣି ଛୁଆକୁ ଦେଖଭାଲ କରୁଛି, ପଢ଼ଉଛି ବି ମୁଁ ବମ୍ବେରେ ମୋ ଘରେ ରଖିକି।
ଝିଅ ତ ଏମିତି ଭଲ ପାଇକିରି ସେ ତାଙ୍କର ଲଭ୍ ମ୍ୟାରେଜ ହେଲା। ସେ ତାଙ୍କର କହିଲେ ଆମେ ଗୁରୁବାର ଦିନ ପଡ଼ିଥିଲା ଅଗଷ୍ଟ ମାସ 28 ତାରିଖରେ। କହିଲେ ଆମର କାଲି ହବନି, ଆମର ଆଜି ଗୁରୁବାର ଆମର ବାହାଘର କରିବୁ। ଆମେ କହିଲୁ କପିଳାସ ମନ୍ଦିରରେ କରିବା, ନହେଲେ ସାଇ ଆଶ୍ରମରେ କରିବା। ନା ନାଇଁ, ମୋ ଭାଇ ସମୀର ଅଛି, ଆଉ ସେ ଜାଣିଲେ ବାହାଘର କରେଇ ଦେବନି, ସେ ଘୋଷାରି ଆଣିବ, ବାହାଘର କରେଇ ଦେବନି, ଲୁଚି ଛପିକିରି କରିବା। ସେଠୁ ବାଇପାସ ମନ୍ଦିରକୁ ସେ ଇଏ କଲେ। ଆମ ଝିଅ ରାଜି ହଉନଥିଲା। ବାହାଘର ଦିନ ଯେ ଏମିତି ବି କଲା, ନାଇଁ ମୁଁ ତାକୁ ବାହା ହେବିନି, ମୁଁ ଭଲ ହଁ, ବାହାଘର ଦିନ ସେଠୁ ସେ ଗଲା।
କୋଉ ବାଇପାସ ମନ୍ଦିର?
ବାହାଘର ସରିଲା ଯେମିତି ଆମେ ସେଠୁ ଯାଇଥିଲୁ ଖାଲି ମଝାଣି ଝିଅ।
କୋଉ ବାଇପାସ ମନ୍ଦିର?
ଢେଙ୍କାନାଳ ବାଇପାସ ମନ୍ଦିର। ସେଠୁ ଆମେ ମଝିଆଣି ଝିଅ, ମଝିଆ ଜଇଁ ଆଉ ତା ପୁଅ 2 ଜଣ, ଆମେ ଖାଲି ବାପା ବୋଉ ଯାହା ଯାଇଥିଲୁ ତାକୁ ନେଇକି।